ମ୍ୟାନ ବନିଗଲେ ଅସୀମ ମୁନୀର। ପ୍ରଥମ ଟାର୍ଗେଟରେ ରହିଲା ଭାରତର ଏହି ରାଜ୍ୟ। ଭାରତ ଉପରେ ଆକ୍ରମଣ କରିବାକୁ କରୁଛନ୍ତି ବଡ଼ ପ୍ଲାନ୍। ପ୍ରତିଶୋଧ ନେବାକୁ ଚେକ୍ ହେଲାଣି ପରମାଣୁ ବୋମା। ତିନି ସେନାର ମୁଖ୍ୟ ହୋଇ ପାକିସ୍ତାନର ସର୍ବେସର୍ବା ପାଲଟି ଗଲେ ମୁନୀର। ହଁ ଆଜ୍ଞା, ଆତଙ୍କୀ ଦେଶ ପାକିସ୍ତାନକୁ କଣ୍ଟ୍ରୋଲରେ ନେଲେ ମୁନୀର। ତିନି ସେନାର ମୁଖ୍ୟ ହୋଇ ପାଲଟି ଗଲେ ସବୁଠୁ ପାୱାରଫୁଲ ମ୍ୟାନ। ଚାରିପଟେ ଘେରି ରହିଲେ ଶହ ଶହ ଯବାନ, ଆଉ ହାତ ମୁଠାରେ ରହିଲା ପାକିସ୍ତାନ ପରମାଣୁ ଶକ୍ତିର ବଟନ। କାରଣ ପାକିସ୍ତାନର ତିନି ସେନାର ମୁଖ୍ୟ ହେଲେ ଅସୀମ ମୁନୀର, ଯାହାଙ୍କ କଥାରେ ଚାଲିବ ଏବେ ଆତଙ୍କୀ ଦେଶ ପାକିସ୍ତାନ। ସେ ଯାହା କହିବେ ସେଇଆ ହେବ, ତାଙ୍କରି ଡିସିସନରେ ହିଁ ଚାଲିବ ପାକିସ୍ତାନର ରାଜନୀତି। ତେବେ ସବୁଠୁ ବଡ଼ କଥା ହେଉଛି, ମୁନୀରଙ୍କ ହାତରେ ଏଭଳି ବଡ଼ ଶକ୍ତି ମିଳିବା ପରେ ମୁନୀରଙ୍କ ବିରୋଧରେ ହୋଇପାରିବନି କୌଣସି ବି ଆଇନଗତ କାର୍ଯ୍ୟାନୁଷ୍ଠାନ କିମ୍ବା ପାକ୍ ସରକାର ତାଙ୍କ ବିରୋଧରେ କୌଣସି ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତିନି ସେନାର ମୁଖ୍ୟ ହୋଇ ମୁନୀର କରିବେ ପାକିସ୍ତାନରେ ରାଜ। 2022ରେ ପାକିସ୍ତାନର ସେନା ମୁଖ୍ୟ ହୋଇଥିବା ଅସୀମ ମୁନୀର ଏବେ ତିନି ସେନାର ମୁଖ୍ୟ ପାଲଟିଛନ୍ତି। କାରଣ ପ୍ରଥମ ସିଡିଏଫ୍ ହୋଇଛନ୍ତି ଅସୀମ ମୁନୀର, ଯେଉଁଥିରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଠାରୁ ବି ବେଶୀ ପାୱାର ଏବେ ମୁନୀରକୁ ମିଳିଛି, ଯାହାକୁ ଶୁଣିବା ପରେ ଟେନସନ ଉପରେ ରହିଛି ଭାରତ। କାରଣ ଭାରତ ଓ ପାକିସ୍ତାନ ମଧ୍ୟରେ ପୂର୍ବରୁ କୌଣସି ଭଲ ସମ୍ପର୍କ ନାହିଁ। ଆଉ ମୁନୀର ତିନି ସେନା ମୁଖ୍ୟ ହେବା ପରେ ପୁଣି ଆହୁରି ଅସୁବିଧା ବଢ଼ିବାର ସମ୍ଭାବନା ରହିଛି। କାରଣ ଲୁଚି ଲୁଚି ଭାରତ ଉପରେ ଆକ୍ରମଣ କରିବାକୁ ପ୍ଲାନ୍ କରିପାରନ୍ତି ମୁନୀର। କାରଣ ତାଙ୍କ ହାତରେ ରହିଛି ପରମାଣୁ ଶକ୍ତିର ବଟନ। ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆଉ ଯେଉଁ ଦେଶ ଉପରେ ଚାହିଁବେ, ସେ ଦେଶ ଉପରେ କରିପାରିବେ ଆକ୍ରମଣ, ଯାହାକୁ ନେଇ ଭାରତକୁ ମଧ୍ୟ ସେ ବାରମ୍ବାର ଧମକ ଦେଇଛନ୍ତି ଆଉ ପରମାଣୁ ବୋମା ପକାଇବାକୁ ବି ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ପାଖରେ ଯେଉଁ ପରମାଣୁ ଶକ୍ତି ରହିଛି, ତାଠୁ ଯଥେଷ୍ଟ ଅଧିକ ଭାରତ ପାଖରେ ବି ରହିଛି। କାରଣ ଅପରେସନ ସିନ୍ଦୁରରେ ପାକିସ୍ତାନ ଦେଖିଦେଇଛି ଭାରତର ଶକ୍ତି, କେମିତି ପରାକ୍ରମ ଭାବେ ଭାରତ ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରିଥିଲା, ବୋମା ଗୁଳି ମାଡ଼ରେ ସବୁ କିଛି ଧ୍ୱଂସ କରି ପକାଇଥିଲା। ହେଲେ ସବୁ ଭିତରେ ପାକିସ୍ତାନର ପ୍ରଥମ ଶକ୍ତିଶାଳୀ ସାମରିକ ବ୍ୟକ୍ତିତ୍ୱ ହୋଇଯାଇଛନ୍ତି ମୁନୀର, ଯାହାଙ୍କ କଥାରେ ଚାଲିବ ଏବେ ପାକିସ୍ତାନ। ପାକିସ୍ତାନର ଆଣବିକ ଅସ୍ତ୍ରଶସ୍ତ୍ର ଓ କ୍ଷେପଣାସ୍ତ୍ର ପ୍ରଣାଳୀ ପରିଚାଳନା କରିବେ ମୁନୀର। ସେ ଯାହା କହିବେ, ପାକିସ୍ତାନୀ ସେନା ସେଇଆ କରିବେ। କାରଣ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଗୁରୁବାର ଅସୀମ ମୁନୀରଙ୍କୁ ପାକିସ୍ତାନର ପ୍ରଥମ ପ୍ରତିରକ୍ଷା ବାହିନୀର ମୁଖ୍ୟ ଭାବରେ ନିଯୁକ୍ତ କରିଛନ୍ତି, ଯେଉଁଥିରେ ମୁନୀରଙ୍କୁ 5 ବର୍ଷ ପାଇଁ ନିଯୁକ୍ତ କରାଯାଇଛି। ସେପଟେ ମୁନୀରଙ୍କୁ ପ୍ରତିରକ୍ଷା ବାହିନୀ ମୁଖ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଆନୁଷ୍ଠାନିକ ଭାବରେ ସରକାରୀ ଅନୁମତି ପତ୍ର ଦେଇଥିଲେ, ଯେଉଁଥିରେ ରାଷ୍ଟ୍ରପତି ସରିଫଙ୍କ ଅନୁମତି ପତ୍ରକୁ ବି ଅନୁମୋଦନ କରାଯାଇଛି। ରାଷ୍ଟ୍ରପତି ଭବନରୁ ଜାରି ହୋଇଥିବା ଏହି ନିର୍ଦ୍ଦେଶ ସହିତ ମୁନୀର ଏବେ ସେନା, ବାୟୁସେନା ଏବଂ ନୌସେନା ଉପରେ ମିଳିତ ନିୟନ୍ତ୍ରିତ ସହିତ ସର୍ବୋଚ୍ଚ ପଦାଧିକାରୀ ହୋଇଛନ୍ତି। ସେପଟେ ପାକିସ୍ତାନକୁ କଣ୍ଟ୍ରୋଲ କରିବେ ଏବେ ମୁନୀର, ଯାହାକୁ ନେଇ ଅନେକ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଭାରତ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଚେଷ୍ଟା କରିପାରନ୍ତି ମୁନୀର। Bureau report, Odisha Bhaskar.